ନମସ୍କାର, ଆପଣ ସମସ୍ତଙ୍କୁ ଟେକ୍ ବିଜ୍ଞାନ ଚ୍ୟାନେଲରେ ସ୍ୱାଗତ। ବନ୍ଧୁଗଣ, ଆଜି ମୁଁ ଆପଣଙ୍କୁ ଏହି ଭିଡ଼ିଓ ମାଧ୍ୟମରେ ଗୋଟିଏ ଚମତ୍କାର ବଶୀକରଣ ମନ୍ତ୍ର ଏବଂ ତନ୍ତ୍ର ବିଷୟରେ କହିବାକୁ ଯାଉଛି, ଯେଉଁ ମନ୍ତ୍ରତନ୍ତ୍ରରେ ଆପଣମାନେ ଦୁନିଆର ଯେକୌଣସି ସ୍ତ୍ରୀ, ଯେକୌଣସି ପୁରୁଷକୁ ବଶୀକରଣ କରିପାରିବେ। ଏହି ବଶୀକରଣ କେବଳ ମାତ୍ର ଜଣକ ପାଇଁ ହୋଇନଥାଏ। ଆପଣମାନେ ଯାହାକୁ ଦେଖିବେ, ଯାହା ସାଙ୍ଗରେ କଥା ହେବେ, ସେ ଆପଣଙ୍କଠାରେ ବଶୀକରଣ ହେବ। ଏହି ବଶୀକରଣ ଏମିତି ସେମିତି ବଶୀକରଣ ମଧ୍ୟ ନୁହେଁ। ଆପଣମାନେ ଚାହିଁବେ ଯାହା, ହେବ ତାହା। ଅର୍ଥାତ୍ ଯେତେବେଳେ ସେ ବ୍ୟକ୍ତି ଆପଣଙ୍କଠାରେ ବଶୀକରଣ ହେବ, ଆପଣମାନେ ଯେମିତି ଚାହିଁବେ ସେ ସେମିତି କରିବ। ଆପଣଙ୍କ ଇଶାରାରେ ସେ ଉଠ ବସ ହେବ। ବର୍ତ୍ତମାନ ଚାଲନ୍ତୁ ଜାଣିନେବା ସମ୍ପୂର୍ଣ୍ଣ ପ୍ରୟୋଗ ବିଧି। ତା ପୂର୍ବରୁ ଆପଣ ସମସ୍ତଙ୍କୁ ଗୋଟିଏ ସୂଚନା, ଯଦି ଆପଣମାନେ ପ୍ରଥମ ଥର ପାଇଁ ଆମ ଚ୍ୟାନେଲକୁ ଦେଖୁଛନ୍ତି, ତାହେଲେ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରନ୍ତୁ ଅବା ନ କରନ୍ତୁ, କିନ୍ତୁ ଭିଡ଼ିଓଟାକୁ ଲାଇକ୍ କରନ୍ତୁ, କାହିଁକିନା ଆପଣଙ୍କ ଲାଇକ୍ ଆମ ପାଇଁ ବହୁମୂଲ୍ୟ ଅଟେ। ଆଉ ଆପଣମାନେ ଏହି ପ୍ରଥମ ଭିଡ଼ିଓ ଦେଖିକି କିଛି ମଧ୍ୟ ମନ୍ତ୍ରତନ୍ତ୍ର ପ୍ରୟୋଗ କରିପାରିବେ ନାହିଁ। ତେଣୁ ଆପଣମାନଙ୍କୁ ଅନୁରୋଧ, ଆପଣମାନେ ଆମ ପୂର୍ବ ଅପଲୋଡ଼ ଭିଡ଼ିଓ ନିହାତି ଭାବରେ ଦେଖନ୍ତୁ, କାହିଁକିନା ଆପଣମାନେ କିଛି ଗୋଟିଏ ଶିଖିବେ, ତାପରେ ହିଁ କିଛି ଗୋଟିଏ ପ୍ରୟୋଗ କରିପାରିବେ। ତଥାପି ଆପଣମାନଙ୍କର କୌଣସି ସମସ୍ୟା ଅଛି, ଯେମିତିକି ପ୍ରେମ ସମସ୍ୟା, ଆପଣଙ୍କ ସ୍ତ୍ରୀ, ଆପଣଙ୍କ ସ୍ୱାମୀ ଆପଣଙ୍କୁ ପ୍ରେମ କରୁନାହାନ୍ତି, ଆପଣଙ୍କ ପ୍ରେମ ସମ୍ପର୍କ, ଅର୍ଥାତ୍ ଆପଣ କୌଣସି ଝିଅକୁ କିମ୍ବା ପୁଅକୁ ଭଲ ପାଉଥିଲେ, ବର୍ତ୍ତମାନ ସେ ଆପଣଙ୍କୁ ଛାଡ଼ିକି ଚାଲିଯାଇଛି, ତାହେଲେ ଆପଣମାନେ ହୁଏତ ଅଲଗା କିଛି ବଶୀକରଣ ପ୍ରୟୋଗ କରିପାରିବେ କିମ୍ବା ମୋହିନୀ ପ୍ରୟୋଗ କରିପାରିବେ। ଯଦି ଆପଣମାନେ ସେସବୁ ତିଆରି କରିପାରିବେ ନାହିଁ, ତାହେଲେ ଆପଣମାନେ ଆମ ସହିତ ଯୋଗାଯୋଗ କରନ୍ତୁ, ଆମେ ଆପଣଙ୍କୁ ଚେଷ୍ଟା କରିବୁ ଦେବା ପାଇଁ। ବର୍ତ୍ତମାନ ଆପଣଙ୍କ ମୋବାଇଲରେ ଗୋଟିଏ ମନ୍ତ୍ର ଦେଖାଯାଉଛି, ଓମ୍ ସୁଦର୍ଶନାୟ ହୁଁ ଫଟ୍ ସ୍ୱାହା। ଏହି ମନ୍ତ୍ରକୁ ଆପଣମାନେ ସର୍ବପ୍ରଥମେ ସିଦ୍ଧି କରିବାକୁ ପଡ଼ିବ। ଦେଖନ୍ତୁ, ଯେକୌଣସି ମନ୍ତ୍ରକୁ ଆପଣମାନେ ସିଦ୍ଧି କଲେ ହିଁ ସେସବୁକୁ ପ୍ରୟୋଗ କରିପାରିବେ, ନଚେତ୍ କରିପାରିବେ ନାହିଁ। ଆପଣମାନଙ୍କୁ ଏହି ମନ୍ତ୍ରକୁ ସିଦ୍ଧି କରିବାକୁ ହେଲେ ଯେକୌଣସି ଦିନ ଆପଣମାନେ ଶୁଭ ବାର, ତିଥି, ନକ୍ଷତ୍ର ଦେଖିବେ ଏବଂ ସେହି ଦିନ ଆପଣମାନେ ଏହି ମନ୍ତ୍ରକୁ ଜପ କରିବେ। ଯେତେବେଳେ ଆପଣମାନେ ଏହି ମନ୍ତ୍ରଟିକୁ 1 ଲକ୍ଷ ଥର ଜପ କରିବେ, ଆପଣମାନଙ୍କ ମନ୍ତ୍ର ସିଦ୍ଧି ହେଇଯିବ। ଥରେ ସିଦ୍ଧି ହେଲା ମାତ୍ରକେ ଆପଣମାନେ ଲାଇଫ୍ ଟାଇମ୍ ପର୍ଯ୍ୟନ୍ତ ଏହି ମନ୍ତ୍ରକୁ ଯେତେବେଳେ ଇଚ୍ଛା ସେତେବେଳେ ପ୍ରୟୋଗ କରିପାରିବେ। ଧରି ନିଅନ୍ତୁ ଆପଣମାନେ ମନ୍ତ୍ର ସିଦ୍ଧି କରିନେଲେ, ଏବେ ଆପଣମାନେ ଏହାକୁ କେମିତି ପ୍ରୟୋଗ କରିବେ ଧ୍ୟାନ ଦିଅନ୍ତୁ। ଆପଣଙ୍କ ସ୍କ୍ରିନ୍ରେ ଗୋଟିଏ ଗଛ ଦେଖାଯାଉଛି, ଆପଣମାନେ ଦେଖନ୍ତୁ ଏହି ଗଛଟିକୁ। ଏହି ଗଛର ନାମ ହେଉଛି କଣ୍ଟା ବାବୁଲି ଗଛ। ଏହି ଗଛ ସବୁ ଜାଗାରେ ଦେଖିବା ପାଇଁ ମିଳିଥାଏ। ଆପଣମାନଙ୍କୁ କ'ଣ କରିବାକୁ ପଡ଼ିବ? ହସ୍ତା ନକ୍ଷତ୍ରରେ ଏହି ଗଛର ମାତ୍ର ଖଣ୍ଡିଏ ଚେର ଆଣିବାକୁ ପଡ଼ିବ। କିନ୍ତୁ ଆଣିବା ପୂର୍ବରୁ ଆପଣମାନେ କ'ଣ କରିବେ? ଏହି ଗଛକୁ ନିମନ୍ତ୍ରଣ କରିବେ। ଧରିନିଅନ୍ତୁ ଆସନ୍ତାକାଲି ହସ୍ତା ନକ୍ଷତ୍ର, ଆଜି ଆପଣମାନେ ସନ୍ଧ୍ୟା ସମୟରେ ଯିବେ ଏବଂ ନିମନ୍ତ୍ରଣ କରିବେ। ଆଉ ନିମନ୍ତ୍ରଣ କେମିତି କରାଯାଏ ସେସବୁ ତ ଆପଣମାନେ ଜାଣିଛନ୍ତି, କାହିଁକିନା ଆପଣମାନେ ଆମ ପୁରୁଣା ସବସ୍କ୍ରାଇବର। ତାପରେ ସେହି ଚେରକୁ ନିଜ ହସ୍ତରେ ନେବେ ଏବଂ ଆପଣମାନଙ୍କୁ ଯେଉଁ ମନ୍ତ୍ରଟି ମୁଁ କହିଲି, ସେହି ମନ୍ତ୍ରଟିକୁ 3 ଥର ପ୍ରୟୋଗ କରିବେ ଏହି ଚେରରେ। ତାପରେ ସେହି ଚେରକୁ କୌଣସି ଏକ କବଚରେ ପୁରାନ୍ତୁ ଏବଂ ଆପଣମାନେ ନିଜ ବାହୁରେ କିମ୍ବା ବେକରେ ଧାରଣ କରନ୍ତୁ। ତାପରେ ଆପଣମାନେ ଯେଉଁଠିକୁ ଇଚ୍ଛା ସେଠିକୁ ଯାଆନ୍ତୁ। ଯିଏ ଆପଣଙ୍କୁ ଦେଖିବ, ଆପଣ ଯାହାକୁ ଦେଖିବେ, ଆପଣଙ୍କ ସହିତ ଯିଏ କଥା ହେବ, ମାନେ ଦୁନିଆର ଯେକୌଣସି ବ୍ୟକ୍ତି ଆପଣଙ୍କୁ ଦେଖିଲା ମାତ୍ରକେ ବଶୀକରଣ ହେବ। ଆଉ ଏହି ବଶୀକରଣ ଏମିତି ସେମିତି ବଶୀକରଣ ନୁହେଁ। ଏହି ବଶୀକରଣ ହେଲା ମାତ୍ରକେ ସେ ବ୍ୟକ୍ତି ଆପଣଙ୍କ କଣ୍ଟ୍ରୋଲରେ ସମ୍ପୂର୍ଣ୍ଣ ଭାବରେ ରହିଯିବ। ତାପରେ ଆପଣମାନେ ଯେମିତି ଇଚ୍ଛା ସେମିତି କରନ୍ତୁ।